ଶୀର୍ଷକ ହେଲା ପ୍ରାତଃ ବନ୍ଦନା। ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ଫରଚା ଦିଶଇ ଚଉଦିଗ। ନୀଡ଼ ଛାଡ଼ି ଆସି ତରୁ ଡାଳେ ବାସି ବସି ମଧୁର କାକଳି କରେ ବିହଗ। ମୃଦୁ ସମୀରଣେ ମନ୍ଦ ମନ୍ଦ ବାସେ ସୁମନ ସମୂହ ମହକ। କଅଁଳ ସୁରୁଜ ପହିଲି କିରଣ ତନୁ ମନେ ଭରି ଦିଏ ପୁଲକ। କାକ ରାବ ଦିଏ ଉଠ ହେ ସଭିଏଁ, ପାହିଲାଣି ପରା ରାତି। ପିଢ଼ା ପରେ ବସି କୁମ୍ଭାଟୁଆ ଭାଟ ଗାନ କରୁଥାଇ ମଙ୍ଗଳ ଗୀତି। ଚଷା ଭାଇଟିଏ ବଡ଼ି ଭୋରରୁ ଯାଉଅଛି ହୋଇ ତରତର, ସାଥେ ନେଇ ତାର ହଳ ବଳଦଙ୍କୁ ଖରା ବରଷାକୁ ନାହିଁ ଖାତର। କୁସୁମ ସମ୍ଭାରେ ଘାସ ଗାଲିଚାରେ ବିମଣ୍ଡିତା ବସୁନ୍ଧରା, ଦୂର ଦିଗ୍ବଳୟେ ମେଲାଣି ମାଗଇ ମହ୍ଲା ଜହ୍ନ ସିଏ ପରା। ନୀଳ ସରୋବରେ ଖେଳେ କୁମୁଦିନୀ ଦିଶେ କେଡ଼େ ମନୋହର, ତରୁ ଲତା ବନ ସବୁଜ ପ୍ରାନ୍ତର ସୃଜନ ଏ କେଉଁ ଶିଳ୍ପୀର। ଚାରୁ ଚିତ୍ର ଭରା ଶ୍ୟାମଳିମା ଧରା ନୀଳବର୍ଣ୍ଣ ଯାର ବସନ, ଅନୁପମା ସେହି ତୁଳନା ତା ନାହିଁ ପୟର ତା ପ୍ରାତ ବନ୍ଦନ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ପ୍ରଣୟ କୁମାର। ଦ ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, ଅବଶ୍ୟ ଜଣେ ମା ପରି ହେବେ, ତାଙ୍କଠାରୁ ଆଶୀର୍ବାଦ ସବୁବେଳେ ପାଇଁ ଚାହିଁବି। ସିଏ ଆଜି ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ପ୍ରକୃତି ଉପରେ ଯାହା ଲେଖୁଛନ୍ତି, ତାରି ଉପରେ ଆଲୋଚନା କରିବା। ବିଶିଷ୍ଟ ଲେଖିକା ଅଛନ୍ତି, ତାଙ୍କ ମୁହଁରୁ ତାଙ୍କ ପରିଚୟ ଶୁଣିବା ଫାଷ୍ଟ। ଚାଲନ୍ତୁ ମ୍ୟାମ୍, ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁଚିତ୍ରା ନାୟକ।
ଆଜ୍ଞା, ବହୁତ ଭଲ କଥା। ମ୍ୟାମ୍, ଫାଷ୍ଟ କେମିତି ଆପଣ ଅଛନ୍ତି?
ମୁଁ ଗୋଟେ ସାଧାରଣ ଗୃହିଣୀ। ଆଉ ଏମିତି ମୋତେ କବିତା ଲେଖିବାକୁ ବହୁତ ଭଲ ଲାଗେ। ମୁଁ ମୋ କଲେଜ ଲାଇଫରେ ଲେଖୁଥିଲି କିଛି କିଛି। ତାପରେ ବାହାଘର ପରେ ମଧ୍ୟ ଅଳ୍ପ ଅଳ୍ପ ଲେଖା ଲେଖି କରୁଥିଲି। କିନ୍ତୁ ତାପରେ ସଂସାର ଭିତରେ, ଘର ଭିତରେ ସମସ୍ୟା, ମୁଁ ଆଉ ଲେଖା ଲେଖି କରିବା ଟିକେ ବନ୍ଦ ହେଇଯାଇଥିଲା। ଏବେ ପୁଣି ଆଉ ଥରେ ଲେଖିବା ଷ୍ଟାର୍ଟ କରିଛି।
ଅବଶ୍ୟ ବହୁତ ଭଲ କଥା, କାରଣ ଓଡ଼ିଆ ସାହିତ୍ୟ ଭାଷା ହିଁ ଆମକୁ ଜଡ଼ିତ କରିଥାଏ। କାରଣ ରାଇଟର ଦେନ୍ ସମସ୍ତେ କେହି ହେଇପାରନ୍ତିନି, ସମସ୍ତେ କେବେ ଲେଖିପାରନ୍ତିନି, କାରଣ କୋଟିଏ ଦେନ୍ କିଏ ଗୋଟିଏ ଥାଏ ରାଇଟର ହେଇଥାନ୍ତି। ଆଉ ତାଙ୍କ ଲେଖା ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବା ପାଇଁ ବା ଅର୍ଥାତ୍ ଆମେ ଯେଉଁ ୟୁଥ୍ ମାନେ ଆସୁଛେ, ଆମେ ତାଙ୍କୁ ପଢ଼ିକି ବହୁତ ଭଲ ଲାଗେ। ମୁଁ ବି ନିଜେ ମ୍ୟାମ୍ଙ୍କର ପଢ଼ିଛି ଗୋଟେ କବିତା, ବହୁତ ସୁନ୍ଦର ଲାଗୁଛି ମ୍ୟାମ୍ଙ୍କର। ଏମିତି ଆଗକୁ ଚାଲନ୍ତୁ। ଆଜି ତାଙ୍କ ସେଇ ବିଷୟରେ ଆଜି କିଛି ପଚାରି ବୁଝିବା। ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ଆଜିର ନାରୀମାନେ ସବୁ କ୍ଷେତ୍ରରେ ସେମାନେ ଆଗରେ ଅଛନ୍ତି। ଆପଣ ବି ଜଣେ ନାରୀ, ଘର ସମ୍ଭାଳୁଛନ୍ତି, ଲେଖା କ୍ଷେତ୍ରକୁ ବି ଆସିଲେଣି ଭାରି। ଆପଣ ଯେଉଁ ଲେଖୁଛନ୍ତି ପ୍ରକୃତି ଉପରେ, ଆପଣଙ୍କ ମତ କ'ଣ ରହିବ ଆମ ଦର୍ଶକ ବନ୍ଧୁଙ୍କ ପାଇଁ?
ଆକ୍ଚୁଆଲି ଆଜିକାଲି ଆମର ଏ ଯୋଉ ପରିବେଶ ବହୁତ ମାନେ ଦୂଷିତ ହେଇଗଲାଣି।
ଆଜ୍ଞା ଆଜ୍ଞା
ଆଗର ଯୋଉ ଆମେ ଛୋଟବେଳେ ଯୋଉ ଦେଖିଥିଲୁ, ଆମ ଘର, ଆମ ପରିବେଶ, ଆମର ଯେମିତି ବାରି ବଗିଚା, ସବୁ ଜିନିଷ ଆମେ ଦେଖିଥିଲୁ ଛୋଟବେଳୁ, ଯେମିତି ବଢ଼ିଥିଲୁ, ଆମେ ଗାଁରେ ବଢ଼ି ଆସିଥିଲୁ, ଗାଁର ଯୋଉ ପ୍ରାକୃତିକ ଦୃଶ୍ୟ ଦେଖିଥିଲୁ, ସେଇଟା ମୋର ଆଜି ପର୍ଯ୍ୟନ୍ତ ମୋ ମନ ଭିତରେ ଗୋଟେ ରହିଯାଇଛି। କିନ୍ତୁ ସେ ଗାଁ ଆଜି ଆଉ ସେଇ ଗାଁ ଭଳିଆ ରହିନି। ମୋ ବାପାଙ୍କ ଘର ହେଲା କୋଣାର୍କ। ସେଇଠି ସମୁଦ୍ର କୂଳ ଅଞ୍ଚଳ। ସେଠି ଯେମିତି ଗୋଟେ ଥିଲା ମାନେ ବାଲିର ପାହାଡ଼, ଯୋଉଟାକୁ କୁହନ୍ତି କି ବାଲି ବନ୍ତ କୁହନ୍ତି, ସେ ସବୁ ଜିନିଷ ଆଜିକାଲି ଆଉ ନାହିଁ। ଲୋକ ତ ବାଲି ଖୋଳି ତାଡ଼ିକି ବି ନେଇକି ବିକ୍ରି କରିଦେଉଛନ୍ତି। ମତେ ଦେଖିଲେ ବି ଏବେ ଗଲେ ଭାରି ମନ ଦୁଃଖ ହୁଏ ଯେ ଆମେ ଯୋଉ ପ୍ରାକୃତିକ ପରିବେଶ ଭିତରେ ବଢ଼ିଥିଲୁ, ସେ ପ୍ରକୃତି ଆଉ ଏବେ ନାହିଁ। ସବୁ କିଛି ବଦଳି ଯାଇଛି। ଲୋକଙ୍କର ଚାଳ ଘର ବଦଳରେ କୋଠା ଘର ହେଇଯାଇଛି। ଠିକ ଅଛି, କୋଠା ଘର ହେଲା କିଛି ନାହିଁ, କିନ୍ତୁ ଆମେ ଯୋଉ ଗଛପତ୍ର, ଆମର ବଣ ଜଙ୍ଗଲ ସବୁ ନଷ୍ଟ କରିଦେଉଛୁ। ସେଇ ସବୁ ଜିନିଷ ଦେଖିଲେ ଦୁଃଖ ଲାଗେ। ମୁଁ ସେଥିପାଇଁ ବେଶୀ ମୁଁ ପ୍ରକୃତି ପ୍ରେମୀ।
ଆଜ୍ଞା, ମ୍ୟାମ୍ ତ ଆମ ସହିତ ଅଛନ୍ତି, ତାଙ୍କର କିଛି କବିତା ପଢିକି ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ, ପ୍ଲିଜ ଅନୁରୋଧ।
କବିତାର ଶୀର୍ଷକ ହେଲା ପ୍ରାତଃ ବନ୍ଦନା। ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ଫରଚା ଦିଶଇ ଚଉଦିଗ। ନୀଡ଼ ଛାଡ଼ି ଆସି ତରୁ ଡାଳେ ବାସି ବସି ମଧୁର କାକଳି କରେ ବିହଗ। ମୃଦୁ ସମୀରଣେ ମନ୍ଦ ମନ୍ଦ ବାସେ ସୁମନ ସମୂହ ମହକ। କଅଁଳ ସୁରୁଜ ପହିଲି କିରଣ ତନୁ ମନେ ଭରି ଦିଏ ପୁଲକ। କାକ ରାବ ଦିଏ ଉଠ ହେ ସଭିଏଁ, ପାହିଲାଣି ପରା ରାତି। ପିଢ଼ା ପରେ ବସି କୁମ୍ଭାଟୁଆ ଭାଟ ଗାନ କରୁଥାଇ ମଙ୍ଗଳ ଗୀତି। ଚଷା ଭାଇଟିଏ ବଡ଼ି ଭୋରରୁ ଯାଉଅଛି ହୋଇ ତରତର, ସାଥେ ନେଇ ତାର ହଳ ବଳଦଙ୍କୁ ଖରା ବରଷାକୁ ନାହିଁ ଖାତର। କୁସୁମ ସମ୍ଭାରେ ଘାସ ଗାଲିଚାରେ ବିମଣ୍ଡିତା ବସୁନ୍ଧରା, ଦୂର ଦିଗ୍ବଳୟେ ମେଲାଣି ମାଗଇ ମହ୍ଲା ଜହ୍ନ ସିଏ ପରା। ନୀଳ ସରୋବରେ ଖେଳେ କୁମୁଦିନୀ ଦିଶେ କେଡ଼େ ମନୋହର, ତରୁ ଲତା ବନ ସବୁଜ ପ୍ରାନ୍ତର ସୃଜନ ଏ କେଉଁ ଶିଳ୍ପୀର। ଚାରୁ ଚିତ୍ର ଭରା ଶ୍ୟାମଳିମା ଧରା ନୀଳବର୍ଣ୍ଣ ଯାର ବସନ, ଅନୁପମା ସେହି ତୁଳନା ତା ନାହିଁ ପୟର ତା ପ୍ରାତ ବନ୍ଦନ।
ଆଜ୍ଞା, ଅତି ସୁନ୍ଦର ଚମତ୍କାର କବିତା ଯେ ହଉ। ଆଚ୍ଛା ମ୍ୟାମ୍, କବିତାର ଶୀର୍ଷକ ଯୋଉ ନାଁ ଦେଇଛନ୍ତି, ତା ନାଁଟା କ'ଣ ପାଇଁ ଦେଇଛନ୍ତି?
ପ୍ରାତବନ୍ଦନ।
ଅର୍ଥଟା
ପ୍ରାତବନ୍ଦନ ଆମେ ଅର୍ଥ ହେଲା, ଆମେ ଆମର ଯୋଉ ସକାଳ ହଉଛି, ସକାଳୁ ସମସ୍ତେ ଉଠିକି ଆମେ ଫାଷ୍ଟ ପ୍ରଥମେ କ'ଣ କରୁଛେ? ଆମେ ପ୍ରଥମେ ଭଗବାନଙ୍କୁ ସ୍ମରଣ କରୁଛେ। ଯେମିତି ଆମର ସକାଳ ହେଲେ ସୂର୍ଯ୍ୟ ଉଦୟ ହେଲା, ଆମେ ସୂର୍ଯ୍ୟଙ୍କୁ ବି ନମସ୍କାର କରୁଛୁ। ସେମିତି ସକାଳକୁ ପ୍ରକୃତିର ଯୋଉ ଶୋଭା ଅଛି, ସକାଳୁ ସୁନ୍ଦର ସୁନ୍ଦର ଲାଗେ, ସବୁ ଜିନିଷ ସୁନ୍ଦର ଲାଗେ। ସକାଳୁ ଉଠିଲା ବେଳକୁ ମନଟା ବି ଶାନ୍ତ ଥାଏ, ପରିବେଶ ସବୁ ଶାନ୍ତ ଥାଏ। ସେଇଟା ଆମେ ମନ ଭିତରେ ଗୋଟେ ଭଗବାନଙ୍କୁ ଡାକୁ, ପୂଜା କରୁ। ତେଣୁ ଆମେ ସେଇଟାକୁ ବନ୍ଦନା କରିବା, ଆମର ଉଷାରାଣୀକି ଆମେ ବନ୍ଦନା କରିବା ସେଇଟା।
ଆଉ ତ ବହୁତ ଭଲ କଥା ମ୍ୟାମ୍ କରିଛନ୍ତି। ଆଗକୁ ଆଉ କିଛି ପଚାରିବା। ଆଚ୍ଛା ମ୍ୟାମ୍, ଆପଣଙ୍କର ଆଉ ଗୋଟେ ଯୋଉ ଲେଖିଛନ୍ତି ନଦୀ ଉପରେ, ତାପରେ ପଢିକି ଶୁଣାନ୍ତୁ।
କବିତାର ଶୀର୍ଷକ ହେଲା ତଟିନୀ। କେଉଁ ଏକ ପାହାଡ଼ ବନାନୀ ଘେରା ଅଜଣା ଶିଖର ଜନ୍ମଦାତା ତାର। କୁଳୁ କୁଳୁ ବହିଯାଏ, ମିଠା ସ୍ୱପ୍ନ ଦେଖୁଥାଏ କଅଁଳ ଶୈଶବ ତାର। ତଟିନୀ ସେ ମାନେ ନା ସେ ବନ୍ଧବାଡ଼ ସମତଳ ଅବା ଟାଙ୍ଗର, ଚପଳତା ବାଲ୍ୟ ବୟସର। ସବୁଜ ବନାନୀ କ୍ଷେତ ପୁଷ୍ପର ସମ୍ଭାର, ନାନା ଜାତି ପ୍ରଜାପତି ପ୍ରିୟ ବନ୍ଧୁ ତାର। ତଟିନୀ ସେ ବହି ଚାଲେ ତୀବ୍ରଧାରା ସ୍ରୋତ ସମୟର, ଅଙ୍ଗେ ଅଙ୍ଗେ ପ୍ରସ୍ଫୁଟିତ ଯୌବନ ଭାର। ଓହ୍ଲାଇ ଆସିଛି ସତେ ପରି ସରଗର, ଚାଲି ତାର ଅଙ୍କା ବଙ୍କା ଚାହାଣୀ ତା କେଉଁ କୁରଙ୍ଗୀର। ତଟିନୀ ସେ ଯୌବନେ ଭରା ନଈ ଫୁଲି ଫୁଲି ଯାଏ ବହି, ମିଳନର ଆଶା ନେଇ ଯଦି ଆସେ ପାଶେ କେହି, ଟାଳି ଦିଏ ମାନେ ନାହିଁ। ମାନସ ପଟରେ ତା ଉଇଁଥିଲା ଚାନ୍ଦ ପୁନେଇର, ସତେ କି ଆସିବ ରାଜା ତା ମନ ରାଇଜର। ତଟିନୀ ସେ ଦିନେ ଥିଲା, ଦିନେ ତାର ସାଥୀ ଏକା, ନାଁ ତାର ମାଛରଙ୍କା। ଆସିଲା ସେ ବାର୍ତ୍ତା ନେଇ, କାନେ ତାର ଗଲା କହି, ଯାଇଥିଲି ବହୁଦୂର, ଦେଖିଲି ରାଜନଅର, ସୁଦର୍ଶନ ରାଜା ପୁଅ, ନାଁ ତାର ସାଗର। ତଟିନୀ ସେ ତାକୁ ଦେଲି ବାର୍ତ୍ତା ତୋର, କହିଲା ସେ ତା କାହାଣୀ ମନର। ତଟିନୀ ସେ ପ୍ରେୟସୀ ମୋ ମନ ମନ୍ଦିରର। ବାର୍ତ୍ତା ଶୁଣି ସୀମା ଲଙ୍ଘେ ତୃଷ୍ଣା ତଟିନୀର, ମିଳନର ଆକାଂକ୍ଷାରେ ହୋଇଲା ଅଧୀର। ତଟିନୀ ସେ ବୋଇଲା, ସେ ବୋଇଲାରେ ମାଛରଙ୍କା, ଆଗେ ଆଗେ ପଥ ଦେଖା, ମୁହିଁ ମିଳନର ଆସେ, ଯିବି ପ୍ରିୟତମ ପାଶେ। ମାଛରଙ୍କା ଆଗେ ରହି ତଟିନୀ ତା ପଛେ ଥାଇ, ଆନନ୍ଦେ ଅଧୀରା ହୋଇ ନାଚି ନାଚି ଯାଏ ବହି। ତଟିନୀ ସେ କିନ୍ତୁ ଲେଖା ଯେବେ ଭିନ୍ନ ଥିଲା ବିଧିର ବିଧାନ, କିଏ ବା ଟାଳିବ କହ, କେ କରିବ ଆନ? ତଟିନୀର ଚଲାପଥ ହେଲା ଅସ୍ତଗାମୀ, ପଥ ଓଗାଳିଲା ଆସି ବିସ୍ତୀର୍ଣ୍ଣ ମରୁଭୂମି। ତଟିନୀ ସେ ଏହା ଦେଖି ତଟିନୀ ଯେ ବୋଇଲାରେ ମରୁ, ନେହୁରା ହେଉଛି ତୋତେ, ହଟିଯା ମୋ ରାସ୍ତାରୁ। ଏହା ଶୁଣି ମରୁ ଯେ କରଇ ଅଟ୍ଟହାସ, ଉଦ୍ୟତ ହେଲା ସେ ତଟିନୀକୁ କରିବାକୁ ଗ୍ରାସ। ତଟିନୀ ସେ ତଟିନୀ ତା ବାହୁ ଟେକି ଚାହିଁଲା ଆକୁଳେ, ଅଶ୍ରୁସ୍ନାତ ନୟନରେ ମନେ ମନେ ଭାଳେ, ପାଇଲିନି ଏହି ଜନ୍ମେ ଦର୍ଶନ ତୁମ୍ଭର, ହେ ପ୍ରିୟତମ ମୋର, ତୁମରି ସାନ୍ନିଧ୍ୟ ଲାଗି ନେବି ଜନ୍ମ ବାର ବାର, ନେବି ଜନ୍ମ ବାର ବାର।
ଆଜ୍ଞା, ଅତି ସୁନ୍ଦର କବିତା ମ୍ୟାମଙ୍କର ଅଛି। ଯେ ହଉ, ଆଗକୁ ଆଉ କିଛି ପଚାରିବା। ଆମ ପାଖରେ ଯିଏ ଅଛନ୍ତି ସାର୍ ଅଛନ୍ତି। ସବୁବେଳେ ପାଇଁ କୁହାଯାଇଛି, ସ୍ୱାମୀର ହିଁ ହାତ ଥିଲେ ଦେନ୍ ସବୁବେଳେ ପାଇଁ ସିଏ ଟିକେ ଆଗକୁ ଯାଇପାରନ୍ତି। ତ ମୋ ପାଖରେ ଜଣେ ଅଛନ୍ତି ଗୁରୁକୁଲ। ଫାଷ୍ଟ ଆପଣଙ୍କୁ ସାର୍ ନମସ୍କାର।
ନମସ୍କାର।
କେମିତି ଲାଗୁଛି ମ୍ୟାମ୍? ଭଲ ସୁନ୍ଦର କବିତା ଲେଖୁଛନ୍ତି, ଅତି ଉଚ୍ଚ କୋଟିର। ନିଜେ ଦେଖିଲି ଆଉ ପଢିକି ଶୁଣିଲି ବା ଆମ ଦର୍ଶକ ବନ୍ଧୁମାନେ ଶୁଣି, କଣ ରହିବ?
ନା, ଏଇଟା ତାର ଆକ୍ଚୁଆଲି ସ୍କିଲ୍ ଥିଲା ଛୋଟବେଳୁ। ତାପରେ ଆଫ୍ଟର ମ୍ୟାରେଜ୍ ଫ୍ୟାମିଲିର ବର୍ଡ଼ନ ଥିଲା, ତ ଛାଡ଼ି ଦେଇଥିଲା ସବୁ ଜିନିଷ। ହଠାତ୍ ଦିନେ କହିଲା ଯେ ମୁଁ ଲେଖିବି, ଇଏ କରିବି, କ'ଣ କରାଯିବ? ମୁଁ ଏଗୁଡ଼ା ଥିଲା, ମୁଁ ନିଜର ସ୍କିଲ୍ଟାକୁ ତମେ ଏବେ ବାହାର କର, ୟୁଟିଲାଇଜ୍ କର, ଇଏ କର, ସ୍କୋପ୍ ଅଛି ବହୁତ। ଆଗରୁ ତ ନଥିଲା, ମୋବାଇଲ ନଥିଲା, ନେଟୱାର୍କ ନଥିଲା, ଏସବୁ। ଏବେ ତ ସବୁ ପ୍ରକାର ଫେସିଲିଟିଜ୍ ଅଛି। କହିଲା ପରେ ସିଏ ଧୀରେ ଧୀରେ ଲେଖିବା ଆରମ୍ଭ କଲା। ଆଉ ଚାରିଆଡ଼େ ଦେଇଛୁ ଆମେ ପବ୍ଲିଶ କରିବା ପାଇଁ। ଆଉ ଭାବୁଛୁ ଗୋଟେ ବହି ଗୋଟେ ବାହାର କରିବୁ ଭବିଷ୍ୟତରେ।
ଆଜ୍ଞା, ଆପଣଙ୍କ ସପୋର୍ଟ ସାର୍ ସେମିତି ରହିବ ସବୁବେଳେ?
ହଁ, 100%।
ମ୍ୟାମ୍, ସାର୍ ଅଛନ୍ତି, କେମିତି କଣ ସାର୍, କେମିତି କଣ ରାଗିଯାଆନ୍ତି ନା ରାଗିଯାଆନ୍ତି?
ସେଇଟା ତ ସ୍ୱାଭାବିକ କଥା। କ'ଣ ଟିକେ କେତେବେଳେ କେମିତି ହେଲେ ଟିକେ ରାଗି ଯାଆନ୍ତି, ତାପରେ ପୁଣି ଠିକ ହେଇଯାଆନ୍ତି, କିଛି ସମୟ ପରେ ଠିକ ହେଇଯାଆନ୍ତି।
ଅବଶ୍ୟ, ବହୁତ ଭଲ କଥା। Thank you sir. ଆଚ୍ଛା ମ୍ୟାମ୍, ଆପଣ ତ ଦେଖିଲେ, ଆମେ ତ ରାଇଟର ଉପରେ କଥା ହଉଛେ। ଆପଣଙ୍କ ମ୍ୟାମ୍ ଯେତେବେଳେ କଲେଜ ସମୟ ଥିଲା, ସେତେବେଳେ ଯୋଉ ସାହିତ୍ୟ ଆପଣ ଲେଖୁଥିଲେ ବା ଗୋଟେ ଆର୍ଟିକଲ ଦଉଥିଲେ, କେମିତି କଣ ସେତେବେଳେ ସମୟ ଥିଲା?
ସେତେବେଳେ ମତେ ସେମିତି କିଛି ଫିଲ୍ ହେଇନି ଯେ ମାନେ ମୁଁ ମୋ ନିଜକୁ ବି ମାନେ କେବେ ଭାବିନି ଯେ ମୁଁ କଲେଜ ବେଳେ କେମିତିଆ ଥିଲି, ଏବେ କେମିତି ହେଇଛି। ମତେ ତ ଲାଗୁନି କାହିଁକି ମୁଁ ସେମିତି, ମୋ ବୟସ ବି ଏତେ ବଢି ଯାଇଛି ଭଳିଆ ଲାଗୁନି। ଆଜି ଆସିକି 50 ବର୍ଷରେ ପଦାର୍ପଣ କଲିଣି।
କିନ୍ତୁ ମୁଁ ଏବେ ବି ମୋତେ ଲାଗୁଛି ଯେମିତି ମୁଁ ଛୋଟ ପିଲା। ମୁଁ ମୋ ଛୋଟବେଳେ ଯୋଉ ମାନେ ମୋ ଗାଁରେ, ମୋ ଘରେ ମୁଁ ଯେମିତି ଖେଳୁଥିଲି ବୁଲୁଥିଲି, ଏବେ ମୋ ମନଟା ବି ସେଇଭଳିଆ ରହିଯାଇଛି। କିନ୍ତୁ ଆମର ପରିବେଶ ସବୁ ଚେଞ୍ଜ ହେଇଯାଇଛି, ବଦଳି ଯାଇଛି ବହୁତ କିଛି, ସବୁ କିଛି।
ମ୍ୟାମ୍, ଆପଣ ଦେଖୁଥିବେ ଓଡିଆ ଭାଷା, ଆମେ ଓଡିଆକୁ ଭାଷା ନେଇ ଗର୍ବ କରିବା କଥା, କିନ୍ତୁ ମଝିରେ ଦେଖୁଥିବେ ବାହାରକୁ ଯେତେବେଳେ ଓଡିଆ ମାନେ ଯାଆନ୍ତି, ଇଂଲିଶରେ କଥା କୁହନ୍ତି, ଓଡିଆରେ କହିବା ପାଇଁ ତାଙ୍କୁ ଲାଜ ଲାଗେ, ମାନେ ନିଜକୁ ଖରାପ ଲାଗେ। କିନ୍ତୁ ଏବେ ଓଡିଆର ପାଠ ପଢା ଆଉ ରାଇଟରଙ୍କ ସଂଖ୍ୟା ବଢିଲାଣି, କଣ କହିବ ଆପଣ?
ନାଇଁ, ଏଇଟା ବହୁତ ବଡ ମାନେ ବିଡ଼ମ୍ବନା ଯେ ଆମର ଓଡିଆ ମାନେ ବାହାରକୁ ଗଲେ ସେମାନେ ନିଜକୁ ଓଡିଆ ବୋଲି ପରିଚୟ ଦେବାକୁ ତାଙ୍କୁ ଖରାପ ଲାଗେ। ମୁଁ କିନ୍ତୁ ଭାବିପାରେନି ଯେ କାହିଁକି ଖରାପ ଲାଗେ। ଖରାପ କଣ ଏଥିରେ ଅଛି? ଆମ ଭାଷା ଆମ ପାଇଁ ବଡ। ଯେମିତି ଅନ୍ୟମାନଙ୍କ ଭାଷା, ଅନ୍ୟ ରାଜ୍ୟର ଲୋକ ତାଙ୍କ ଭାଷା ଯେମିତି ତାଙ୍କ ପାଇଁ ବଡ, ସେମିତି ଆମ ଭାଷା ଆମ ପାଇଁ ବଡ। ସେଇଥିରେ ତ ମୁଁ କିଛି ଭାବେନି ଯେ ଏଇଟା ଭାଷାଟା ଛୋଟ କି ସେଇ ଭାଷାଟା ବଡ। ହଁ, ଆମେ ଛୋଟବେଳୁ ମାନେ ଜନ୍ମ ହେଲାଠୁ ଆମେ ଆମ ଭାଷା ଇଏରେ ଆମେ ଚଳିଛୁ, ଚଳି ଆସିଛୁ। ତେଣୁ ଆମେ ବାହାରେ କାହିଁକି ଆମ ଭାଷାକୁ ଲୁଚେଇବୁ ଯେ ଆମେ ଓଡ଼ିଆ ବୋଲି? ଆମେ ଯଦି ଓଡ଼ିଆ ହେଇକିରି ଆମେ ଯଦି ଗୋଟେ ଭଲ କାମ କ'ଣ କଲୁ କୋଉଠି, ଆଜି ଆମର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ହଁ, ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଆମ ଓଡ଼ିଆ ଝିଅ ସେ।
ଯିଏକି ଓଡ଼ିଶା
ତାହେଲେ ଅସୁବିଧା କ'ଣ ଅଛି? ଆମେ ନିଜକୁ ଓଡ଼ିଆ କହିବାରେ ଅସୁବିଧା କ'ଣ ଅଛି? ଆମର ବି ଅଛି, ଆମର ବି ଜ୍ଞାନ ଅଛି, ଆମର ବି ଗୋଟେ ଇଏ ଅଛି ଯେ ଆମେ ଆଗକୁ ଯାଇପାରିବୁ। ଯିଏକି ଆମର ଜ୍ୱଳନ୍ତ ଉଦାହରଣ ଆମର ରାଷ୍ଟ୍ରପତି। ଆମର ଓଡ଼ିଶାର ବି ବହୁତ ମାନେ ଅଛନ୍ତି, ଫ୍ରିଡମ୍ ଫାଇଟର ଅଛନ୍ତି, ବହୁତ ବଡ଼ ବଡ଼ କବି ବି ଅଛନ୍ତି। ତେଣୁ ଆମେ କାହିଁକି ନିଜକୁ, ଲେଖିକା ବି ବହୁତ ବଡ଼ ବଡ଼ ଅଛନ୍ତି, ଆମେ ନିଜକୁ ଏତେ ଛୋଟ କାହିଁକି ଭାବିବା? ମୁଁ କେବେ ମୋ ଭାଷାକୁ ତଳେ ପକେଇବା ମୋତେ ଭଲ ଲାଗେନି। ମୁଁ ଗୋଟେ ମାତୃଭାଷା ଦିବସରେ ବି ଗୋଟେ କବିତା ଲେଖିଥିଲି। ହଁ, ମାତୃଭାଷା ଦିବସ।
ମ୍ୟାମ୍, ଯେହେତୁ ଆପଣ ସାହିତ୍ୟକୁ ଓହ୍ଲେଇ ସାରିଲେଣି, ଏ ଜର୍ଣ୍ଣି ଆଗକୁ ଏମିତି ଜାରି ରଖିବେ ଆପଣ ଲେଖା?
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା, ବହୁତ ଭଲ କଥା। ଯୋଉ ରାଇଟର ମାନେ ଦେଖୁଥିବେ, ଅବଶ୍ୟ ଆପଣଙ୍କୁ ସ୍ୱାଗତ କରିବେ, ଯେହେତୁ ସମସ୍ତେ ଏଥିରେ ରହିଛନ୍ତି। ଆପଣଙ୍କ ଜର୍ଣ୍ଣି ଏମିତି ଜାରି ରଖିଥାନ୍ତୁ। ତାହେଲେ ଆଗକୁ ଆଉ କିଛି ପଚାରିବା। ଆଚ୍ଛା ମ୍ୟାମ୍, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍, ଯେହେତୁ ଆପଣ ଜଣେ ନାରୀ, ଆପଣଙ୍କ ପାଖରେ ଯିଏ ଅଛନ୍ତି ମା ଜଣେ ଅଛନ୍ତି। କୁହାଯାଇଛି ଗୋଟେ ଯେତେବେଳେ ଜଣେ ଘରକୁ ଆସେ, ଅନ୍ୟ ଘରୁ, ବାପ ଘରୁ ଯେତେବେଳେ ଆସେ ସେ ଶାଶୁ ଘରକୁ, କ'ଣ ଶାଶୁ ଶ୍ୱଶୁର କେମିତି ଥାନ୍ତି, କେମିତି ଭଲ ଥାନ୍ତି, ଆପଣଙ୍କ କେମିତି କ'ଣ ମାନେ ଶାଶୁ ବା କେମିତି ଆପଣଙ୍କୁ ରଖିଛନ୍ତି?
ମା ତ ସବୁବେଳେ ମା, ମାନେ ମୁଁ କେବେ ଫିଲ୍ କରେନି ଯେ ସେ ମୋ ଶାଶୁ ବୋଲି। ମୁଁ ସବୁବେଳେ ତାଙ୍କୁ ମା ଭଳିଆ ଦେଖେ। ମୁଁ ମୋ ଘରେ ଯେମିତି ମୋ ମାକୁ ଯେମିତି ମା ଭଳିଆ ଦେଖୁଥିଲି, ଏଠି ବି ମାଆଙ୍କୁ ସେମିତି ମା ଭଳିଆ ଦେଖେ। ଆଜି ପର୍ଯ୍ୟନ୍ତ ବି ମା ବି ମାନେ ଆମକୁ ସବୁ ବାଢ଼ିକି ଖାଇବାକୁ ଦିଅନ୍ତି। ସେ ତାଙ୍କ ପିଲାମାନଙ୍କୁ ଯେମିତି ଦେଖନ୍ତି, ବୋହୂମାନଙ୍କୁ ବି ସେମିତି ଦେଖନ୍ତି।
ଅବଶ୍ୟଲି ମା ବିଷୟରେ ଦେନ୍ କିଛି କୁହାଯାଏନି। ଯେତେବେଳେ ମା ବିଷୟରେ କହିବାକୁ ଆରମ୍ଭ ହୁଏ, ଦେନ୍ କେବେ ସରେନି। ମା ଆଉ ବାପା ସବୁବେଳେ ପାଇଁ ମହାନ ଥାନ୍ତି, କାରଣ ଯାହା ପାଖରେ ଆଶୀର୍ବାଦ ଥାଏ ନା, ସେ ପିଲା ସବୁବେଳେ ପାଇଁ ଅବଶ୍ୟ ଟପ୍ ଲେଭେଲରେ ପହଞ୍ଚିଥାଏ। ଦେନ୍ ମୋ ପାଖରେ ଜଣେ ମା ଅଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର। କେମିତି ଲାଗୁଛି ଆପଣଙ୍କର ବୋହୂ ଯିଏକି ଲେଖା ଲେଖି କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ନା।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଅଛି ସେମିତି?
ହଁ।
ଆଜ୍ଞା, ବହୁତ ଭଲ କଥା। Thank you, thank you. ଆଚ୍ଛା ମ୍ୟାମ୍, ସମୟ ତ ହେଲାଣି, ଗୋଟେ କବିତା ଆପଣଙ୍କର ପଢିକି ଶୁଣାନ୍ତୁ।
କବିତାର ଶୀର୍ଷକ ହେଲା ମାତୃଭାଷା। ଧୂଳି ଖେଳ ଛାଡ଼ି ସିଲଟକୁ ଧରି ବାହାରିଲି ଯେବେ ପାଠ ପଢ଼ି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେ ଲେଖିଲି ଗୁରୁଜୀଙ୍କ ହାତୁ ଖଡ଼ି ଧରି। ମା କୋଳେ ଯେବେ ଜହ୍ନ ଦେଖୁଥିଲି, ହାତ ଠାରି ଡାକୁଥିଲି, ଆ ଜହ୍ନ ମାମୁଁ ସରଗ ଶଶୀ ଗୀତ ତାର ଶୁଣୁଥିଲି। ଜେଜେମା ପାଶେ ମୁଣ୍ଡ ଗୁଞ୍ଜି ଯେବେ ଟୁଆଁ ଟୁଇଁ ଗପ ଶୁଣୁଥାଏ, ନିଦ ମାଉସୀଟି ଛପି ଛପି ଆସି ଆଖିରେ ମୋ ସ୍ୱପ୍ନ ଭରିଦିଏ। ମହାପୁରୁଷଙ୍କ କାହାଣୀ ଶୁଣାଇ ଜେଜେବାପା ଦିଅନ୍ତି ଉପଦେଶ, ମାତୃଭୂମି ମାତୃଭାଷା ପରି ଆଉ ହେବେ ନାହିଁ କେହି ସରସ। ମାତୃଭାଷା ଆମ ସଞ୍ଜୀବନୀ ସମ ସରି ନୁହେଁ କେହି ତାର, ବଖାଣେ ସେ ଆମ ଗୌରବ ଗାଥା ପୟରତା କୋଟି ଜୁହାର।
ମ୍ୟାମ୍, ଲାଷ୍ଟରେ କାହିଁ ଆପଣ ଗୋଲାପ ଲେଖୁଛନ୍ତି, ତାର କିଛି କାରଣ?
ଗୋଲାପ ଆକ୍ଚୁଆଲି ଗୋଲାପ ମୋ ଆଈ ମୋ ନାଁ ଗୋଲାପ ଦେଇଥିଲେ। ସିଏ ମୋତେ ଛୋଟବେଳେ ଗୋଲାପ ସୁନ୍ଦରୀ, ଗୋଲାପ ସୁନ୍ଦରୀ ଡାକୁଥିଲେ। ତ ମୋତେ ବହୁତ ଭଲ ଲାଗେ। ଆଈ ଯେତେବେଳେ ମୋତେ ବହୁତ ଶ୍ରଦ୍ଧାରେ ଗୋଲାପ ଗୋଲାପ ସୁନ୍ଦରୀ ବୋଲି ଡାକନ୍ତି, ମୋତେ ବହୁତ ଭଲ ଲାଗେ। ସେ ନାଁଟା ମୋର ଆକ୍ଚୁଆଲି ଡାକ ନାଁ ରୋଜି, କିନ୍ତୁ ମୋ ଗୋଲାପ ନାଁଟା ମୋତେ ଏତେ ଭଲ ଲାଗେ, ମୋ ଆଈ ମୋତେ ଡାକିଲେ, ସେଇଟାକୁ ମୁଁ କେବେ ଆଜି ପର୍ଯ୍ୟନ୍ତ ସବୁବେଳେ ମନେ ରଖିଛି। ଆଉ ସେଥିପାଇଁ ମୁଁ ଭାବିଲି, ମୁଁ ଯେତେବେଳେ କବିତା ଲେଖୁଛି, ମୋର ମାନେ କବିତା ନାଁରେ ଗୋଟେ ଗୋଲାପ ନାଁରେ ଯିଏ ଜାଣିବେ ସମସ୍ତେ ଯେ ଜଣେ ଗୋଲାପ ବି ଜଣେ କିଏ ଅଛନ୍ତି, ସେ କବିତା ଲେଖୁଛନ୍ତି।
ପିଲାମାନଙ୍କ ସପୋର୍ଟ କେମିତି କଣ ରହିଛି?
ପିଲାମାନଙ୍କ, ମୋ ପୁଅ ଗୋଟେ ଅଛି ଆମେରିକାନ ବେଷ୍ଟ କମ୍ପାନୀରେ, ସେ ଅଛି, ଜର୍ଣ୍ଣାଲିଷ୍ଟ ଅଛି। ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ। ସିଏ ବି ଲେଖା ଲେଖି କରେ ଆଉ ସିଏ ବି ତାର ଆର୍ଟିକିଲ ବହୁତ ବାହାରୁଛି, ସେ ଲେଖୁଛି ଆର୍ଟିକିଲ। ଆଉ ସିଏ, ମୁଁ ଯେତେବେଳେ ଲେଖା ଷ୍ଟାର୍ଟ କଲି, ସିଏ ତ ଜାଣିନଥିଲା ମୁଁ ଲେଖା ଲେଖି କରୁଛି ବୋଲି। ମୁଁ ବହୁତ ଆଗରୁ, ସିଏ ଯେତେବେଳେ ଛୋଟ ଥିଲା ବି ସେତେବେଳେ ଲେଖୁଥିଲି, ସେ ତ ମୁଁ ଜାଣିନି।
ଗୋଟେ ରାଇଟର ଯେତେବେଳେ ଲେଖିଥାଏ, କିଛି ସେଥିରେ ମେସେଜ ଥାଏ। ଅବଶ୍ୟ ସେଇଥିରେ ଅନେକ ସାରା ମେସେଜ ରହିଥାଏ, ଆମେ ପଢିଲେ ହିଁ ଆଗକୁ ଜାଣିପାରିବା। ଯାହା ହଉ, ଆମେ ତ କଥା ହେଲେ ମ୍ୟାମଙ୍କ ସହିତ। ଏମିତି ଆଗକୁ ଯାଆନ୍ତୁ। ପୁଣି ଥରେ କେବେ ମ୍ୟାମଙ୍କ ସହିତ ଦେଖା ହବ। ଯେମିତି ପ୍ରୟାସ ଜାରି ରହିଛି, ସବୁବେଳେ ପାଇଁ ଏମିତି ଜାରି ରହିବ। ମୋର ରାଇଟର ମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଜାରି ରଖିଛି, ଆପଣମାନଙ୍କୁ ସବୁ ରାଇଟର ମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ଲାଷ୍ଟ ଯିବା ପରେ ଆଉ କ'ଣ କହିବାକୁ ଚାହୁଁଛନ୍ତି କି ମ୍ୟାମ୍, ଆମ କବି ପରିବାର ମାନଙ୍କୁ, ଯେହେତୁ ଆପଣ ଆଡ୍ ହେଲେଣି?
କବି ପରିବାର ମାନଙ୍କୁ ମୋର ବହୁତ ବହୁତ ନମସ୍କାର ସମସ୍ତଙ୍କୁ। ଆଉ ସେମାନେ
ଆଜ୍ଞା, ଅବଶ୍ୟ ମ୍ୟାମଙ୍କ କିଛି କହିପାରିବେନି, କାରଣ ସେମାନେ କେତେ ତାଙ୍କ ସହିତ
ମୁଁ ତ ବହୁତ ନୂଆ, ମୁଁ ତ ନୂଆ, ମୁଁ ଜାଣିନି କିଛି ସେମିତି କିଛି ସେମାନଙ୍କ ବିଷୟରେ, ତା ବିଷୟରେ। ମୁଁ ଜାଣିଛି, କିଛି କିଛି କବିକୁ ଜାଣିଛି ଆଉ ଯୋଉ ବି କିଛି କିଛି କବିତା ମୁଁ ପଢ଼ିଛି, ସେମାନଙ୍କ କବିତା ସବୁ ବହୁତ ଭଲ, ଉଚ୍ଚକୋଟୀର କବିତା। ଆଉ
ବହୁତ ଜଲ୍ଦି କିଛି କହିହବନି, କିଏ ନାଇଁ କିଏ ଦିନେ ନା ଦିନେ ମ୍ୟାମ୍ କୋଉ ଜାଗାରେ ପହଞ୍ଚିବେ। ତ ଚେଷ୍ଟା ଜାରି ରଖିଥିବା ଦରକାର। ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ, ଆମେ ସେଟାକୁ କେତେ କ୍ରିଏଟ୍ କରୁଛେ। ଯାହା ହଉ, ଏମିତି ଆଗକୁ ଜାରି ରଖିବ। ତ ସମୟ ହେଲାଣି, ଯେମିତି କହିଥିଲି ସେଇ ଲାଷ୍ଟ କଥା, ଆପଣମାନେ ପ୍ରଥମେ ବାପା ମାଙ୍କୁ ହିଁ ପୂଜା କରନ୍ତୁ ଆଉ ନିଜ କର୍ମ ଆଉ ନିଜ ଉପରେ ବିଶ୍ୱାସ କରନ୍ତୁ ଆଉ ଓଡିଆ ଭାଷା ଆଉ ଓଡିଆ ସାହିତ୍ୟକୁ ସବୁବେଳେ ପାଇଁ ବଜାୟ ରଖନ୍ତୁ, ତାହେଲେ ଆଗକୁ ଯାଇପାରିବେ। ତ ମୋର ମ୍ୟାମ୍ ସମୟ ହେଲାଣି, ପୁଣି ଥରେ କେବେ ଦେଖା ହବ। ରହୁଛି, ନମସ୍ତେ।